ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ ପ୍ଲେନ୍ ଦୋସା। ସେଇଟା କେମିତି ତିଆରି ହେଉଛି, କେମିତି କରୁଛି, ଚାଲନ୍ତୁ ଦେଖିବା। ଏଇଟା ବନେଇବା ବହୁତ ହି ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପ୍ରଥମେ ମୁଁ ଏମିତି ଚୋପା ବିରି ଗୁଡ଼ାକୁ ସବୁ ମୁଁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ପାଣି ପକେଇକି ତାକୁ ଗୋଟେ 3 ଘଣ୍ଟା ନା 4 ଘଣ୍ଟା ତାକୁ ଭିଜେଇବା ପାଇଁ ଛାଡ଼ିଦେବେ। ଭିଜିକି ପୁରା ସେ ଫୁଲି ହେଇଗଲାଣି, ଫୁଲିକି ତାର ଚୋପା ସବୁ ଛାଡ଼ିଗଲାଣି। ଦେଖିଲେ ନା, ଏମିତି ଚୋପା ଗୁଡ଼ା ସବୁ ଛାଡ଼ିଯିବ। ଛାଡ଼ିଗଲା ପରେ ଆମେ ୟାକୁ ଭଲସେ ଧୋଇ ନେବା। ପାଣିରେ ୟାକୁ 5ରୁ 10 ଥର ପୁରା ବଢ଼ିଆ ସେ ୟାକୁ ଧୋଇବା ପାଇଁ ପଡ଼ିଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲିବେନି। ଦେଖନ୍ତୁ, ଏଗୁଡ଼ାକୁ ସବୁ ମୁଁ ଭଲସେ ଧୋଇ ନେଇଛି। ଧୋଇକି ୟାକୁ ଗୋଡ଼ି ଫୋଡ଼ି ସବୁ ମୁଁ ବାହାର କରିଦେଇଛି। ଏଗୁଡ଼ାକ ଚାଉଳ ଆଉ ବିରି ୟାକୁ ପୁରା ସେମ୍ କ୍ୱାଣ୍ଟିଟିରେ, ଚାଉଳ ଅଧ କିଲୋକୁ ବିରି 250। ଦେଖନ୍ତୁ, ୟାକୁ ମୁଁ ମିକ୍ସ କରିନେଇଛି। ୟାକୁ ଗ୍ରାଇଣ୍ଡରରେ ହେଉ କିମ୍ବା ଆମ ମିକ୍ସରରେ ହେଉ, ୟାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ଏଇ କ୍ୱାଣ୍ଟିଟିରେ ଏଗୁଡ଼ାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ସରିଲାଣି, ଏଇଥିରେ ପକାଇ ନେବା ଆମେ ଲୁଣ। ଲୁଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଲୁଣ ୟାକୁ ପକାଇକି ଗୋଟେ ଭଲସେ 5ରୁ 10 ମିନିଟ୍ ଭଲସେ ୟାକୁ ଗୋଳେଇ ନେବା। ଗୋଳେଇଲେ ସେଇଟା ଭଲସେ ଫୁଲିଯିବ, ତାପରେ ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ଯେତେ ଗୋଳେଇବ ସେତିକି ବଢ଼ିଆ ଲାଗିଥାଏ। ବିରି ବଟାଟା ସେଇଟା ହିଁ ବହୁତ ସ୍ପେସିଆଲ୍। ମୁଁ ଗୋଳେଇ ନେଇଛି। ଗୋଳେଇକି ୟାକୁ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ୟାକୁ ପୁରା ମୁଁ ଢାଙ୍କିକି ରଖିଦେଇଛି। ଦେଖନ୍ତୁ, ନେକ୍ସଟ ଦିନ ଏମିତି ପୁରା ଫୁଲିକି ଏଇଟା ପୁରା ଦୋସା ପାଇଁ ହଉ, ଇଡ଼ଲି ପାଇଁ ହଉ, ପୁରା ପରଫେକ୍ଟ ହେଇଯାଇଛି। ଦେଖିଲେ ନା? ତାପରେ ମୁଁ ତାୱା ବସେଇ ନେଇଛି। ତାୱାରେ ଅଳ୍ପ ଅଳ୍ପ କରିକି, ଆପଣମାନେ ମୋଟା ଖାଇଲେ ମୋଟା ପକାଇ ପାରିବେ, ପତଳା ଖାଇଲେ ପତଳା ବି ପକାଇ ପାରିବେ। ଏମିତି ଗୋଟେରୁ ଦୁଇଟା ଡଙ୍କି ପକାଇକି ୟାକୁ ପୁରା ଯେତିକି ତାୱା ଅଛି ସେଇ ସାଇଜ୍ରେ ଆପଣମାନେ ପୁରା ଦୋସାକୁ ପୁରା ବୁଲେଇକି ଚାରିଆଡ଼େ କରିଦେବେ। ତାପରେ ଘିଅ ହଉ କିମ୍ବା ତେଲ ଲାଷ୍ଟରେ ଅଳ୍ପ ଟିକେ ନାକୁ ଉପରେ ପକାଇ ନେବେ, କାରଣ ଉପରେ ପକାଇଲେ କ'ଣ ଦୋସାଟା ଅଧିକ କ୍ରିସ୍ପି ହୁଏ, ତାପରେ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ତେଲ ଘିଅ ଥିଲା ମୋ ପାଖରେ, ମୁଁ ଘିଅ ପକାଇ ନେଇଛି, କାରଣ ଘିଅ ବି ଦେହ ପାଇଁ ବହୁତ ଭଲ ନା, ସେଇଥିପାଇଁ ମୁଁ ଘିଅ ପକାଇ ନେଇଛି। ଚାଲନ୍ତୁ ୟାକୁ ଓଲଟେଇ ଦେଇଛି। ଦେଖନ୍ତୁ, କେଉଁଠି ଲାଗିନି, କିଛି ନାହିଁ, ବହୁତ ହି ବଢ଼ିଆ ହେଇଯାଇଛି। ଦେଖିଲେ ନା? ଏବେ ଏଇଟା ଆମର ପୁରା ପରଫେକ୍ଟ ସିଝିକି ପୁରା ବହୁତ ହି ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଯାଇଛି। ଦେଖିଲେ ନା? ଦେଖନ୍ତୁ, ମୋ ଦୋସା ହେବା ତୟାର ହେଇଯାଇଛି। ଦୋସା ଆଉ ଇଡ଼ଲି ମୁଁ କରିଦେଇଛି। ଦେଖନ୍ତୁ, ଦୋସାଟା ପୁରା ବହୁତ ହି ବଢ଼ିଆ ହେଇଛି, ଇଡ଼ଲିଟା ବି ବହୁତ ସଫ୍ଟ ଅଛି। ନିହାତି ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଆସନ୍ତୁ ଖାଇବା ଦୋସା। ଦୋସା କଥା କହିଲା ବେଳକୁ ମନେ ପଡ଼ିଯାଏ ଆମେ ସ୍କୁଲ ବେଳର କଥା। ଦେଖନ୍ତୁ, ପରଫେକ୍ଟ ଦୋସା ହେଇଯାଇଛି। ଦୋସା ଆମର ପୁରା ବଢ଼ିଆ ସେ ହେଇଯାଇଛି, ପୁରା ନରମ ନରମ, ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଛି। ନିହାତି ଥରେ ଟ୍ରାଏ କରନ୍ତୁ। ଏମିତିଆ ଦୋସା କେବେ ବି ଦେଖିନଥିବେ। Thank you.